ବିଦ୍ୟାଳୟ ହେଉଛି ଏକ ମନ୍ଦିର। ଏ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁ ରୂପରେ ପୂଜା ପାଇଥାନ୍ତି ଏବଂ ଛାତ୍ରଛାତ୍ରୀମାନେ ଆଉ ଗୋଟିଏ ଦିନ ପରେ ଗୁରୁ ଦିବସ ପାଳନ କରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ନେହ, ଶ୍ରଦ୍ଧା ଓ ଭକ୍ତିରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ହେଉଛି ସେମାନଙ୍କର ଧର୍ମ ଏବଂ କର୍ମ। କାରଣ ବିଦ୍ୟାଳୟ ହେଉଛି ଏକ ଶିକ୍ଷାରୂପୀ ମନ୍ଦିର। ମନ୍ଦିରରେ ପୂଜାରୀଙ୍କ କାମ ହେଉଛି ଶ୍ରଦ୍ଧା ଓ ଭକ୍ତିର ସହ ଦାୟିତ୍ୱ ତୁଲାଇବା। ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଉଛନ୍ତି ପୂଜାରୀ ରୂପକ ଏକ ପ୍ରତିମା। ବିଦ୍ୟାଳୟରେ ଭଲ ପାଠ ସହିତ ବୁଦ୍ଧି ଓ ବିଦ୍ୟା ଶିକ୍ଷା ଗ୍ରହଣ କରିବେ ବୋଲି ପିଲାମାନଙ୍କୁ ଅଭିଭାବକମାନେ ପଠାଇଥାନ୍ତି। ସକାଳ ବେଳା ଭଲରେ ସ୍କୁଲରେ ଛାଡ଼ି ଦେଇଥାନ୍ତି ଏବଂ ପିଲାମାନେ ଭଲରେ ଘରକୁ ଫେରିବେ ବୋଲି ଆଶା ମଧ୍ୟ ରଖିଥାନ୍ତି ଓ ବିଶ୍ୱାସର ସହ ସ୍କୁଲରେ ଛାଡ଼ିଥାନ୍ତି। ଯଦି ଏହାରି ମଧ୍ୟରେ ପିଲାମାନେ କୌଣସି ଆଘାତ ପାଇ ଘରକୁ ଫେରନ୍ତି, ଅନାବଶ୍ୟକ ଆଘାତ, ତାହେଲେ ନିଶ୍ଚିତ ଅଭିଭାବକମାନଙ୍କୁ ଖରାପ ଲାଗିବ ଏବଂ ଦୁଃଖ ମଧ୍ୟ ସେମାନେ ପ୍ରକାଶ କରିବା ନିଶ୍ଚିତ। ଏଭଳି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ, ଯାହାକି ଅଭିଭାବକମାନଙ୍କୁ ବା ଅଭିଭାବକମାନଙ୍କ ଭିତରେ ଏକ ଭୟ ସଞ୍ଚାର କରିଛି। କମିଶନରେଟ୍ ପୁଲିସ ଅଧୀନ ଏକ ଘରୋଇ ବିଦ୍ୟାଳୟରେ ଆଜି ଜଣେ ଛାତ୍ରୀ ଲହୁଲୁହାଣ ହୋଇଛନ୍ତି ଆଉ ଛାତ୍ରୀଙ୍କୁ ତାଙ୍କର ବିଦ୍ୟାଳୟର ଶିକ୍ଷୟିତ୍ରୀ ଜଣକ ମାଡ଼ ମାରିଛନ୍ତି। ଆଉ ଶିକ୍ଷୟିତ୍ରୀ ଜଣକ କ୍ରୋଧର ବଶବର୍ତ୍ତୀ ହୋଇ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ଭୁଲିଯାଇ ଏମିତି ମାଡ଼ ମାରିଛନ୍ତି, ଯାହାଫଳରେ ଶିଶୁଟିର ଆଖି ଏକ ପ୍ରକାର ନଷ୍ଟ ହେବା ପାଖାପାଖି। ସୂଚନା ଅନୁସାରେ ଡୁମଡୁମା ଫେଜ୍ 2 ସ୍ଥିତ ଏକ ବିଦ୍ୟାଳୟରେ ଏହି ଅଭାବନୀୟ ଘଟଣା ଘଟିଛି। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ଶିକ୍ଷୟିତ୍ରୀ ଲହୁ ଲୁହାଣ କରିଦେଇଛନ୍ତି। କାରଣ ପିଲାକୁ ଗଣିତ ଆସିଲାନି ବୋଲି ମାଡ଼ ଖାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି ବା ତାଙ୍କ ପିଲା ଗଣିତ ଆସିଲାନି ବୋଲି ଶିକ୍ଷୟିତ୍ରୀ ମାଡ଼ ମାରିଛନ୍ତି। ଆଉ 9 ବର୍ଷ ବୟସର ଛାତ୍ରୀଙ୍କୁ ଏକ ନେତ୍ର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟରେ ସ୍କୁଲ ଶିକ୍ଷୟିତ୍ରୀ ନିଜର ପ୍ରତିକ୍ରିୟାରେ କହୁଛନ୍ତି ଯେ ଜାଣିଶୁଣି କିମ୍ବା କାହା ଉପରେ ଆକ୍ରୋଶ ରଖି ସେ ଏଭଳି କାର୍ଯ୍ୟ କରିନାହାନ୍ତି। ଆଉ ଏ ଘଟଣାରେ ସେ ଦୁଃଖିତ ବୋଲି ମଧ୍ୟ କହିଛନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଯଦି ଏଭଳି ଘଟଣା ବିଦ୍ୟାଳୟମାନଙ୍କରେ ଘଟେ, ତାହେଲେ ଛାତ୍ରଛାତ୍ରୀମାନେ ତ ଦୂରର କଥା, ଅଭିଭାବକମାନେ ମଧ୍ୟ ପିଲାଙ୍କୁ ସ୍କୁଲକୁ ପଠାଇବାକୁ ଭୟ କରିବେ। ତେଣୁ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ ରହୁଛି ଯେ ପିଲାମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ଉତ୍ତମ ବ୍ୟବହାର କରନ୍ତୁ, ଯାହାକି ସେମାନଙ୍କୁ ଛାତ୍ରଛାତ୍ରୀମାନେ ସାରା ଜୀବନ ଗୁରୁ ରୂପରେ ପୂଜା କରିବେ। ଆଉ ଯଦି ଏଭଳି ଘଟଣା ଆଗକୁ ଘଟେ, ତାହେଲେ ପ୍ରଶାସନ ବା ସରକାର ଏ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।